କରିକି ଧଇଲି। କାଟିଲ କାହିଁକି?
କାଟିଲେ ହବ ନା, ନହେଲେ ହବ କି?
କଣ କରି ଆସିବ?
ହଁ।
ଦେଖ, ପାଟିରେ ପୁରେଇକି ଦାନ୍ତ ବନ୍ଦ କଲି। ଦାନ୍ତ ଖୋଲି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହେଲେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତୁ ତୋର ଇଏ କରେ ହେଲା।
ମୁଁ ଅଠା ଦେଇଦେଇଛି।
ଅଠା?
ଦେଇଦେଲି।
ନା, ଦେବୁନୁ। ମୁଁ କହିଲେ ଦେବୁ ନା, ଆଉ କିଏ ଦେବ? ଆଜି ଆମେ ପିୟୁଷ ପାଇଁ କାଇଟ୍ ବନଉଛୁ। କାଇଟ୍ କ'ଣ ବନା ହଉଛି କହିଦେ ଟିକେ।
କାଇଟ୍।
ଏଇଟା ଆସିକି କହିଦେ।
ମୋ ପାଇଁ ଆଜି ଗୋଟେ କାଇଟ୍। ଏଇ ଦେଖ ଅଠା।
ଅଠା ଦେଖ, ଆମେ କେମିତି କାଇଟ୍ ବନେଇବୁ ଏବେ।
ଏଇ ଦେଖ, ଏଇ ଦେଖ ଆମ ପେପର। ଏଇ ଦେଖ କେତେ ବଢିଆ ହେଇଛି। ଏଇ ଦେଖ, ଆମର ଏବେ କଥା ହବ।
କହ, ତୁ କହି କହି ଚାଲେ।
ଏଇ ଦେଖ, ମୁଁ କହୁଛି।
ତୁ ସାଙ୍ଗମାନଙ୍କୁ ସବୁ କହ କ'ଣ କ'ଣ ଦରକାର। ଅଠା, କଇଁଚି, ଆଉ କ'ଣ ଦରକାର ହେଲେ?
ଆଉ ପେପର ଆଉ ବାଡ଼ି ଆଉ କାଠି ଦରକାର। ଏଇ ଦେଖ, କହିଛି କେତେ କାଟୁଛି ଦେଖ।
ଦେ।
କାଟିଦେବା।
କଇଁଚି ଦେ। ହଁ।
କାଟିଆ। ଏଇ ଦେଖ, ଆମ ଅଠା ଢାଇଲି।
ଢାଳେ ନା, ଢାଳେ ନା।
ଦେଖ, ବୁଦେ ଢାଇଲି।
ହଁ।
ଆ କରିକି ଢାଇଲି। କାଟିଲ କାହିଁକି?
କାଟିଲେ ହବ ନା, ନହେଲେ ହବ କି?
କଣ କରି ଆସିବ?
ହଁ।
ଦେଖ, ପାଟିରେ ପୁରେଇକି ଦାନ୍ତ ବନ୍ଦ କଲି। ଦାନ୍ତ ଆଉ ଖୋଲିବନି?
ନା, ସେମିତି ରହିଥିବୁ ଲଟକିକିରି।
ବା ଖାଇ ଭୋକ ଖାଇଲି।
ରହ, ଟ୍ରାଏ କରୁଛି। ଏ ସାଙ୍ଗମାନେ, କାହାକୁ କାଇଟ୍ ଆସୁଛି କୁହ, ମତେ ଆସୁନି।
ଆଉଛି ଆଉଛି ସାଙ୍ଗମାନେ। ତାହେଲେ ଆକୁ କାଇଁ ପକେଇଲ?
ରହ, ଟ୍ରାଏ କରିବା ଗୋଟେ ଭାବିଛି।
ସାଙ୍ଗମାନେ ଦେଖନ୍ତୁ, ଅଠା ମୁତେ ଖାଉଛି। ଦେଖ, ମୁଁ ଯେମିତି କାନେ ମାରୁଛି ଦେଖ। ଆ ଆ।
କରନା ସେମିତି।
ଦାନ୍ତ ବାନ୍ଧିଦେଲି। ମୋ ଦାନ୍ତ
ବନେଇ ସାରିଲା। ଦେଖନ୍ତୁ, ତାର ବନେଇ ଦେଇଛି କାଇଟ୍।
ଆଣ୍ଟି।
ଓଲୋ।
ପବନ ରଖି।
ଏଟା ଟିକେ ପବନରେ ରଖିଦେଲେ ଶୁଖିଗଲେ କାଲିକି ଉଡେଇବା, ହେଲା? ବୁଝିଲୁ? ହଁ।
ଯଦି କୁଆଡେ ଫ୍ୟାନ ରଖିଲେ ଉଡ଼ିକି କୁଆଡେ ପଳେଇବ?
ମୁଁ ଏଇଠି ତାକୁ ସୂତା ବାନ୍ଧିଦେବି ନା, ସେ କାହିଁ କୁଆଡେ ଉଡ଼ିଯିବ? ସୂତା ବାନ୍ଧି
ରଖିଲେ, ଫ୍ୟାନ ଲଗେଇଲେ। ତମ କୋଉ ଘରେ ଫ୍ୟାନ ଲଗଉ ଆହୁରି?
ଆମ ଘରେ ନାଇଁ, ତମ ଘରେ ନେଇ ରଖିଦେବୁ ତାକୁ।
ଆମ ଘରେ ନୁହଁ, ଫ୍ୟାନ କୋଉଠି ଲଗାଏ?
ହୁଁ?
ଆମ ଘରେ କୋଉଠି ଫ୍ୟାନ ରଖା ହେଇଛି?
ହଁ, ଏଠି ଟିକେ ଆସେ, ଏଠି ଟିକେ ଆସେ। ତୋ କାଇଟଟା ଧରିକି ଏଇଠି ରହ। ଏଠି ଆ, ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ, ଦେଖେଇଦେବୁ। ଆସେ, ଏମିତି ଧରିକି ତୁ ନିଜେ। ଆଣ୍ଟି ବନେଇଛି କାଇଟ୍।
ଏଇ କାଇ ଦେଖ।
ହଁ, କହ। ମୁହଁଟା ଦେଖାଉନି ବେ ତୋର।
ଏଇ ଦେଖ, ଦେଖିବ ମୁଁ ଉଡେଇବି।
କାଲି ସକାଳେ ଉଡେଇବି କହ।
କାଲି ସକାଳେ ଉଡେଇବି, ଦେଖିବ ଫଟୋରେ।
ହୁଁ, ଆଣ୍ଟି ଏଇନେ ବନେଇଲେ, ଆମେ କାଲି ଉଡେଇବୁ କହିଦେ।
କେମିତି କେମିତି ଉଡେଇବା?
ପଚାର ଫ୍ରେଣ୍ଡସ୍, ଆମ କାଇଟ୍ କେମିତି ହେଇଛି?
ଫ୍ରେଣ୍ଡ, ଆମ କାଇଟ୍ କେମିତି ହେଇଛି?
ପ୍ଲିଜ କମେଣ୍ଟ କରିବ କହିଦେ।
ପ୍ଲିଜ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ।
ଏ ମାଲୋ, ମୋ ବୁଢାଟା ଲୋ, ମୋ ଗେଲାଟା ଲୋ, କହିଦେଲା ମୋ ମନ କଥାଟା। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ନାଇଁ? ହଉ।
ଆମ ଘରେ ଫ୍ୟାନ କୋଉଠି ଲାଗେ?
ଲାଗିନି? ହଉ, ଆଉ ହେଲା। ଦେଖନ୍ତୁ, ତାର ଦିଟା କାଇଟ୍ ବନେଇଦେଲି ପିୟୁଷର, ହେଲା।
ଏବେ ଉଠିବ ଏବେ?
ଏଇନେ ଟିକେ ଶୁଖିଗଲେ ଉଡ଼ିବ, ଶୁଖିଗଲେ।
ନ ଶୁଖିଲେ ଉଡ଼ିବନି?
ନା। ଏଇଟା ମନ ଅଛି ନା, ଆମେ ଛୋଟବେଳେ ଏମିତି କରିକି ପେପରରେ ଖେଳୁଥିଲେ ନା? ସେଇଟା ସିଏ ଆଜି ଜିଦି କରୁଥିଲା, କାଇଟ୍ କର, କାଇଟ୍ କର। ମୁଁ ତା ପାଇଁ ଏମିତି ପେପରରେ ବନେଇ ଦେଇଛି। ଛୋଟବେଳର କଥା ମୋର ବି ମନେ ପଡ଼ିଗଲା।
ତମେ ଖାଇକି ଏଇଠି ଖେଳୁଥିଲ?
ଏଇଥିରେ ଖେଳୁଥିଲୁ। ଆଉ ଛୋଟବେଳେ କେତେ ସବୁ ଜିନିଷ ଥିଲା, ଇଣ୍ଟରେଷ୍ଟିଂ ଜିନିଷ ହେଇଯିବ। ହେଲା, ଛୋଟବେଳେ ବହୁତ କଥା ମୋର ମନେ ପଡ଼ିଗଲା। କାଇଟ୍ ଖେଳିବା ଆଉ ନଡ଼ିଆ ବାହୁଙ୍ଗାରେ ସବୁ ବନେଇକିରି ଘଣ୍ଟା କରିକି ପିନ୍ଧୁଥିଲୁ ନା, ବହୁତ କିଛି ଅଭୁଲା ସ୍ମୃତି ଅଛି ଛୋଟବେଳର। ବାଲିରେ ଘୋଡ଼ କରିକି ଘର କରୁଥିଲୁ। କାହିଁ ସେ ସବୁ ଦିନ? କିଏ ମତେ ଗଡ଼ି ଦବ ମୋ ପିଲା ଦିନ? ରେଡି, ପିୟୁଷର କାଇଟ୍ is ready. ଖାଲି ଟିକେ ପବନ ବାଜି ଶୁଖିଗଲେ ହେଇଯିବ। ଦେଖନ୍ତୁ, କହିବେ କେମିତି ଲାଗୁଛି। ମୁଁ ଏତେ ମେହନତ କରି ବନେଇଛି ପିୟୁଷ ପାଇଁ। ପିୟୁଷ, ମତେ ଚକୋଲେଟ ଦବୁ?
ବର୍ତ୍ତମାନ ଖେଳାଖେଳି ସବୁ ତ ସରିଲା ଛୁଆ ସାଙ୍ଗରେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ରୋଷେଇ କାମ ଷ୍ଟାର୍ଟ କରିବା। ଆଉ ରୋଷେଇରେ ମୁଁ ଆଜି କରିଛି ଭଜାକୁ ଆଉ ଚିଙ୍ଗୁଡ଼ିକୁ ବି ମସଲା ଦେଇକି ଭାଜିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ମାନେ ରୋଷେଇ ସରିଲାଣି। ସେଦିନ ଭାତ ବି ଥିଲା ଆଉ ରୁଟି କରିନଥିଲି। ଆଉ ଚିଙ୍ଗୁଡ଼ି ଭଜା ବର୍ତ୍ତମାନ ଶୁଖା ଶୁଖା କରି ମୁଁ ଭାଜିଦେଲି। ବର୍ତ୍ତମାନ ମୋର ଚିଙ୍ଗୁଡ଼ି ଭଜାକୁ ଭଜା ହେଇଯାଇଛି ଆଉ ଡାଲି ଭାତ ରେଡ଼ି, ଖାଇବେ ସବୁ।
କଣ କରୁଛୁ ଏଠି ବସିକି? ପାଠ କରୁଛି ମାମାଲି। ମାମାଲି ତାର ବସିକି ପାଠ କରୁଛି। ଆଉ ଜଣେ
ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ନେକ୍ସଟ ଡେର ବ୍ଲଗ୍। ଆକ୍ଚୁଆଲି ନେକ୍ସଟ ଡେରେ ମୁଁ ସେଦିନ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତା ସାଙ୍ଗରେ ତା କାଇଟ୍ ଉଡ଼ିବାକୁ ଛାତ ଉପରକୁ ପଳେଇଥିଲି। ଆଉ ଦେଖନ୍ତୁ, ଆମେ କେମିତି ଟ୍ରାଏ କରୁଛୁ କାଇଟ୍ ଉଡ଼େଇବା ପାଇଁ। ତାର ଉଡ଼ୁନି ବୋଲି ସେ ମନ ଦୁଃଖ କରୁଥିଲା। ମୋତେ ତ ଫ୍ରେଣ୍ଡସ୍ ଯାହା ଯେମିତି ଜଣାଥିଲା ବନେଇ ଦେଇଥିଲି। ଛୋଟ ଛୁଆ ସାଙ୍ଗରେ ଟିକେ ଛୁଆ ହେଇଯାଇଥିଲି। ଆଉ ଦେଖନ୍ତୁ, ତାକୁ ଶିଖଉଛି ଏମିତି ଉଡ଼ା ଉଡ଼ା ବୋଲି।
ଦୌଡ଼ି ଦୌଡ଼ିଆ, ଦୌଡ଼ି ଦୌଡ଼ିଆ। ହଁ, ଆଉଥରେ ଆଉଥରେ, ଏଇଠି ଠିଆ ହେଇକି ଆସେ।
ହଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।